ଧାନ ଜମିର ସ୍ଥିତି ପରଖିଲେ କୃଷି ବିଭାଗ ଟିମ୍। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ମହାନ୍ତିପଲ୍ଲୀ ରାସ୍ତା ପାର୍ଶ୍ୱବର୍ତ୍ତୀ କେତେକ ଧାନ ଜମିରେ ଅଜଣା ରୋଗ ବ୍ୟାପୀ ଧାନ ଗଛ ହଳଦିଆ ପଡ଼ି ମୃତ୍ୟୁ ମୁହଁକୁ ଠେଲି ହୋଇଯିବା ଘଟଣା ଆଶଙ୍କା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସୋମବାର ଦିନ ସହକାରୀ କୃଷି ଅଧିକାରୀ ଏଓ ପଲ୍ଲବୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭାଗୀୟ ଟିମ୍ କ୍ଷେତ୍ର ପରିଦର୍ଶନ କରି କ୍ଷେତ୍ରରେ ସ୍ଥିତି ପରଖିଥିଲେ। ଏଥିସହିତ କୀଟନାଶକ ଔଷଧ ଦୋକାନୀ ସହିତ ଏଓ ମଧ୍ୟ ବିସ୍ତୃତ ଆଲୋଚନା କରିଥିଲେ। ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆଉ ଅଧିକ ଅଞ୍ଚଳକୁ ଏହା ବ୍ୟାପିବାର ଆଶଙ୍କା ନଥିବା ଏଓ ପଲ୍ଲବୀ ମହାପାତ୍ର ଇତ୍ୟବସରରେ ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଟିଏମ୍ ପ୍ରଭାକର ପ୍ରଧାନ ଓ ଏଓ ସୁଜାତା ମହାପାତ୍ର ପ୍ରମୁଖ ମଧ୍ୟ ଗସ୍ତ ସମୟରେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।